ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମାଛ ବେସର। ମାଛ ବେସରକୁ ଆଜି ଆମେ ଆମ ଗାଁ ଷ୍ଟାଇଲରେ ବନେଇବା, ଯେମିତିକି ଗାଁରେ ଜେଜେମା ମାନେ, ଆଈମାନେ ବନାନ୍ତି ମାଛ ବେସର, ବା ସେମିତି ହିଁ ବନେଇବା, ପୁରା ଅଥେଣ୍ଟିକ୍ ୱେରେ ବନେଇବା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛର ଏଇ ଟେଷ୍ଟି ବେସର ବନେଇବା ପାଇଁକା ଆମେ ଏଠି ନେଇଛେ 700 ଗ୍ରାମର ରୋହି ମାଛ। ଆପଣମାନେ ରୋହି ମାଛ ବଦଳରେ ଯେକୌଣସି ମାଛକୁ ଏଠି ନେଇପାରିବେ। ଆଉ ଏଠି ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ସଫା କରିକି ନେଇକି ଆସିଛି। ମାଛ ସବୁବେଳେ ଫ୍ରେଶ୍ ହିଁ ଆପଣମାନେ ନେବେ। ଆଉ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲୁଣ। ଆଉ ଏଠି ଆମେ ଦେଇଦେବା ଏବେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ଏବେ ମୁଁ ଏଥିରେ ଗୋଟେ ଲେମ୍ବୁକୁ ଚୁପୁଡ଼ି ନେବି। ମାଛରେ ଯଦି ଆପଣମାନେ ଲେମ୍ବୁ ଗୋଟେ ଦେଇଦେବେ, ତାହେଲେ ମାଛରେ ଗୋଟେ ଆମିଷ ସ୍ମେଲ୍ ଅଧିକା ହେଇଥାଏ ନା, ସେଟା ଆଉ ହେବନି। ଆପଣମାନେ ଲେମ୍ବୁ ନିଶ୍ଚୟ ଗୋଟେ ଚୁପୁଡ଼ିବେ। ଆଉ ଏବେ କ'ଣ କରିବା, ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା, ଯେମିତିକି ଆମର ଲୁଣ, ହଳଦୀ, ଲେମ୍ବୁ ରସ ସବୁ ଜିନିଷ ମାଛ ସହିତ ଭଲ ଭାବରେ ମିଶିଯିବ। ଆଉ ଯଦି ଆପଣମାନଙ୍କ ପାଖରେ ସମୟ ଥିବ, ତାହେଲେ ଏଇ ମାଛକୁ ଗୋଳେଇଲା ପରେ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଆଉ ନହେଲେ ଯଦି ସମୟ ନଥିବ, ତାହେଲେ ଆପଣମାନେ ଏମିତି ଡାଇରେକ୍ଟ ଆକୁ ଭାଜିପାରିବେ। ତ ଏଠି ଦେଖନ୍ତୁ, ଗୋଳେଇ ସାରିଲା ପରେ ଏବେ ମୁଁ ନେଉଛି ଆକୁ ଭାଜିବା ପାଇଁ। ତ ମୁଁ ଏଠି ଟିକେ ଅଧିକା ତେଲ ଦେଇଦେବି, ମୁଁ ଟିକେ ଛାଣିଦେବି ମାଛକୁ। ଆପଣ ଚାହିଁଲେ ଆକୁ ଅଳ୍ପ ତେଲ ଦେଇକି ଭାଜିପାରିବେ। ତ ମୁଁ ଏଠି ଅଧିକା ତେଲ ଟିକେ ନେଇଛି। ତ ଏଇଟା ମୁଁ ସୋରିଷ ତେଲ ନେଇଛି। କିନ୍ତୁ ଏଠି ଆଉ ଗୋଟେ ମୁଁ ଟିପ୍ସ କହି ନେଉଛି ଯେ ଯଦି ମାଛ ଭାଜିବା ପୂର୍ବରୁ ଆପଣମାନେ ତେଲକୁ ଭଲ ଭାବରେ ଗରମ ନ କରିବେ, ତାହେଲେ ଆପଣଙ୍କର ମାଛ ଭାଙ୍ଗିଯିବ। ତ ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିବେ, ଯେମିତିକି ସେଥିରେ ଧୂଆଁ ବାହାରିଯିବ। ତାପରେ ଆପଣମାନେ ମାଛକୁ ପକାଇବେ। ଥଣ୍ଡା ତେଲରେ ବିଲକୁଲ ବି ଆପଣମାନେ ମାଛକୁ ପକାଇବେନି। ଆଉ କଢ଼େଇରେ ଆପଣଙ୍କର ଯେତିକି ଧରୁଛି, ମାନେ ତେଲ ଯେତିକି ଆପଣଙ୍କର ଏରିଆ ନେଇଛି, ସେତିକି ଏରିଆ ଭିତରେ ଆପଣ ମାଛକୁ ପକାଇବେ। ଅଧିକା ମାଛ ତଳ ଉପର କରିକି ଯଦି ପକାଇଦେବେ, ମାଛ ବି ଭାଙ୍ଗିଯିବ। ତ 4ରୁ 5 ପିସ୍ ମାଛ ହିଁ ପକାଇବା। ତାପରେ ଭଲ ଭାବରେ ଆକୁ ଗୋଟେ ସାଇଡ଼୍ ହେଲା ପରେ ଆମେ ଓଲଟେଇବା। ଆଉ ଫ୍ଲେମ୍କୁ ପୁରା ହାଇରେ ରଖିକି ଆପଣମାନେ ମାଛକୁ ଫ୍ରାଏ କରିବେ ବା ଭାଜିବେ। ତ ଏଠି ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି, ମୁଁ ଏବେ ଓଲଟେଇ ନେଉଛି। ଆଉ ଗୋଟେ ଟିପ୍ସ ହେଲା, ମାଛ ବେସରରେ ମାଛକୁ ବହୁତ ହାର୍ଡ଼ କରିକି ଭାଜିବେନି। ଯଦି ବେଶୀ ହାର୍ଡ଼ କରିକି ଭାଜିଦେବେ ମାଛକୁ, ବିଲକୁଲ ବି ବେସର ତରକାରୀରେ ଆମର ମାଛ ଭଲ ଲାଗିବନି। ତ ଇଏ ମାଛ ଭାଜି ହେଲା ଭିତରେ ଆମେ ଗୋଟେ ମସଲା ପ୍ରିପେୟାର କରିବା ଆମର ଏଇ ତରକାରୀ ପାଇଁକା। ତ ଏଠି ଗୋଟେ ମିକ୍ସିଂ ଜାର୍ରେ ମୁଁ ନେଇଯିବି ଧଳା ସୋରିଷ ପ୍ରଥମେ 2 ବଡ଼ ଚାମଚ। ଦେଖନ୍ତୁ, ଏଇ ଚାମଚରେ ମୁଁ ମାପିକି 2 ଚାମଚ ଏଠି ମୁଁ ନେଉଛି ଧଳା ସୋରିଷ। ତ ଏଇଟା ଟେବଲ୍ ସ୍ପୁନ୍ ଅଛି, 2 ବଡ଼ ଚାମଚ ହେଲା। ଆଉ ଏଠି ଦେଖନ୍ତୁ, କଳା ସୋରିଷ ସେଇ ଚାମଚରେ 2 ଚାମଚ ନେଇଛି, ମାନେ 2 ଟେବଲ୍ ସ୍ପୁନ୍। ଆପଣ ଚାହିଁଲେ ଏଇ ମସଲାକୁ କେବଳ ଧଳା ସୋରିଷ ବା କେବଳ କଳା ସୋରିଷରେ ବନେଇ ପାରିବେ। ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଧନିଆ। ମୁଁ ଏଠି 700 ଗ୍ରାମ ମାଛ ପାଇଁ ଯେତିକି ମସଲା ଦରକାର ସେତିକି ୟୁଜ୍ କରିଛି। ଆପଣମାନେ ଯଦି ଅଧିକା ମାଛ ନେବେ, ଅଧିକା ମସଲା ୟୁଜ୍ କରିବେ। ଏବେ 14ରୁ 15ଟା ଗୋଟା ଗୋଲମରିଚ ନେଇଯିବା ଆଉ 5ଟା ଖଣ୍ଡେ ଶୁଖିଲା ଲଙ୍କା ନେଇଯିବା। ଯେତିକି ରାଗ ଖାଇବେ ଆପଣମାନେ ସେଇ ହିସାବରେ ନେବେ। ଆଉ ଏବେ ଆମେ ଦେଇଦେବା ଏଥିରେ ଲୁଣ। ଲୁଣ ଅଧା ଚାମଚ ପକାଇବେ। ଲୁଣ ଦେବା ଦ୍ୱାରା କ'ଣ ହେବ, ବେଳେବେଳେ ବେସରଟା ଆମର ପିତା ଲାଗିଥାଏ ନା, ସେଟା ଆଉ ଲାଗିବନି। ତ ଏବେ କ'ଣ କରିବା, ଆମେ ଜିରା ଦେଇଦେବା ଗୋଟେ ବଡ଼ ଚାମଚ, ସେଇ ସେମ୍ ଚାମଚରେ ମାପିକି ଦେଇଦେବା। ଏବେ ଆମେ ଏ ସବୁ ଜିନିଷକୁ ଶୁଖିଲା ପ୍ରଥମେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏମିତି ଶୁଖିଲା ଗ୍ରାଇଣ୍ଡ କଲେ କ'ଣ ହେବ, ଆମ ମସଲାଟା ଭଲ ଭାବରେ ବାଟି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଶୁଖିଲା ପ୍ରଥମେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଏମିତି ପୁରା ପାଉଡ଼ର ହେଇଗଲା ଫାଷ୍ଟ। ଏବେ ଆପଣ ଯେତେବେଳେ ପାଣି ଦେଇକି ବାଟିବେ, ଏଇଟା ବହୁତ ସ୍ମୁଥଲି ବାଟି ହେଇଯିବ, ଚିକଣ ହେଇକି ବାଟି ହେଇଯିବ। ଆଉ ଏବେ ଆମେ ଦେଇଦେବା ଏଥିରେ ଗୋଟେ କଟା ପିଆଜ। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି। ଆଉ ଏଠି 17ରୁ 18 କୋଲା ରସୁଣ। ଆଉ ଏବେ ଆମେ ଦେଇଦେବା ଗୋଟେ ଛୋଟ ଖଣ୍ଡ ଅଦା। ଏ ଅଦା ଆମର ଅଧା ଇଞ୍ଚରୁ ବି କମ୍ ଅଛି। ଆପଣ ଯଦି ବେଶୀ ଅଦା ଦେଇଦେବେ, ତାହେଲେ ଆମର ଯେଉଁ ମସଲାଟା ଟିକେ ପିତାଳିଆ ହେଇଯିବ। ଆଉ ଏବେ ଆମେ ଦେଇଦେବା ଏଥିରେ ପାଣି। ପାଣି ଦେଇସାରିଲା ପରେ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ଆମର ଏଠି ମସଲା ପେଷ୍ଟ ପୁରା ରେଡ଼ି ହେଇଗଲା। ଆଉ ଗୋଟେ ଟିପ୍ସ ହେଲା, ଆପଣମାନେ ଯେତେବେଳେ ମାଛ ତରକାରୀ ବନାଉଛନ୍ତି, ଅଧଘଣ୍ଟା ବା ଘଣ୍ଟା ଆଗରୁ ମସଲା ପେଷ୍ଟକୁ ବାଟିକି ରଖିବେ, ଯାହାଦ୍ୱାରା କି ତରକାରୀ ପିତା ଲାଗିବନି, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଆମର ମାଛ ଭଜା ବସିଥିଲେ, ତାକୁ ଦେଖିନେବା। ତ ମାଛ ଭଜା ବି ଆମର ଏଠି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବେଶୀ ହାର୍ଡ଼ କରିବେନି, ଏତିକି ହିଁ ଭାଜିବେ। ଆପଣମାନେ ଯଦି କଡ଼ା ଟିକେ ମାଛ ଭଜା ପସନ୍ଦ କରନ୍ତି, ତାହେଲେ ଆପଣମାନେ ଭାଜିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣମାନେ ଏମିତି ହାଲକା ହାଲକା ଭାଜିବେ, ବେଶୀ ଆକୁ ହାର୍ଡ଼ କରିବେନି। ତ ସେକେଣ୍ଡ ବ୍ୟାଚ୍ ଯେତେବେଳେ ଆପଣମାନେ ଭାଜିବେ ମାଛ, ତେଲକୁ ପୁରା ଭଲ ଭାବରେ ଗରମ କରିବେ, ତାପରେ ସେକେଣ୍ଡ ବ୍ୟାଚ୍ ମାଛକୁ ପକାଇବେ। ତ ଏଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ସବୁ ମାଛ ଗୁଡ଼ାକ ମୁଁ ଭାଜି ନେଇଛି। ତ ଏଠି କଡ଼େଇରେ ଅଧା ତେଲ ମୁଁ ଏଠୁ କାଢ଼ି ନେଇଛି, ଆଉ 3-4 ଚାମଚ ଏଠି ତେଲ ଅଛି। ସେଇ ତେଲରେ ମୁଁ ଏବେ ଦେଇଦେବି ଆମର ପଞ୍ଚ ଫୁଟଣ ଗୋଟେ ବଡ଼ ଚାମଚ ଆଉ ତା ସହିତ 2ଟା ଶୁଖିଲା। ମାଛ ବେସର ନା ଆପଣମାନେ ସୋରିଷ ତେଲରେ ହିଁ ବନେଇବେ, ବହୁତ ଭଲ ଟେଷ୍ଟ ଆସିବ। ଯେତେବେଳେ ଆପଣଙ୍କର ଫୁଟଣ ଫୁଟିଯିବ, ବାସ୍ନା ଗୋଟେ ଆସିଯିବ, ସେତେବେଳେ ଆମର ଯେଉଁ ମସଲା ପେଷ୍ଟକୁ ବାଟିକି ରଖିଥିଲେ ତାକୁ ଦେଇଦେବା। ଏଠି ଆମେ ମସଲା କଷେଇବାନି, ଆମେ ଡାଇରେକ୍ଟ ମସଲା ପେଷ୍ଟକୁ ଦେଲା ପରେ ପାଣିକୁ ଆଡ଼୍ କରିଦେବା। ତ ଏଠି ମୁଁ ପାଖାପାଖି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ସେଇ ମିକ୍ସିଂ ଜାର୍କୁ ଧୋଇକି 2 ଗ୍ଲାସ୍ ପାଣି ଏଠି ମୁଁ ଦେଇଦେଇଛି। ଆପଣଙ୍କୁ ଯଦି ଅଧିକା ଆଉ ଟିକେ ଝୋଳ ଦରକାର, ଆପଣମାନେ ପାଣି ଦେଇପାରିବେ। ତ 2 ଗ୍ଲାସ୍ ପାଣି ଦେଇସାରିଲା ପରେ ଏବେ ମୁଁ ଏଥିରେ ଦେଇଦେବି ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ତା ସହିତ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ମାଛକୁ ଭାଜିଲା ବେଳେ ଆଉ ମସଲାକୁ ବାଟିଲା ବେଳେ ଲୁଣ ପକେଇଥିଲେ, ଧ୍ୟାନ ରଖିବେ ସେଇଟା। ଆଉ ଏବେ ମୁଁ ଦେଇଦେଉଛି କାଶ୍ମୀର ରେଡ୍ ଚିଲି ଗୋଟେ ଛୋଟ ଚାମଚ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣମାନେ ଦେଇପାରିବେ, ନ ଦେଇ ବି ପାରିବେ, କୌଣସି ଟେଷ୍ଟରେ ଫରକ ଆସିବନି। ବାସ୍ କଲର୍ ପାଇଁ ହିଁ ମୁଁ ୟାକୁ ୟୁଜ୍ କରିଛି। ଏବେ ହାଲକାକି ଟିକେ ମିଶାଇ ଦେବା ଆକୁ। ଆଉ ଏବେ ଆମ ବେସରର ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ଆମର ବେସରର ଜାନ୍ କହିଲେ ଚଳିବ, ସେଇଟା ହେଉଛି ଆମ୍ବୁଲ। ଆମ୍ବୁଲ ଏଠି ମୁଁ 2 ଖଣ୍ଡ ନେଇଛି। ଯେତେ ଖଟା ଖାଇବେ ସେଇ ହିସାବରେ ଆମ୍ବୁଲକୁ ନେବେ। ତ ଏବେ ଆମେ ହାଇ ଫ୍ଲେମ୍ କରିଦେବା, ଭଲ ଭାବରେ ଆକୁ ଫୁଟେଇବା। 2 ମିନିଟ୍ ପାଖାପାଖି ଆପଣମାନେ ଏଇ ବେସର ପାଣିକୁ ଭଲ ଭାବରେ ଫୁଟେଇବେ। ଯେତେବେଳେ ଆମର ଏଇ ଝୋଳଟା ଭଲ ଭାବରେ ଫୁଟିଯିବ, ଏବେ ଆମେ ଏଥିରେ ଆଡ଼୍ କରିବା ସିଝା ଆଳୁ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ସିଝା ଆଳୁକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ଭାଜିକି ମଧ୍ୟ ଏଥିରେ ନେଇପାରିବେ। ତ ଆଳୁ ଦେଲେ ବେସରରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ମାନେ ବେସର ଝୋଳରେ ଆଳୁର କମ୍ବିନେସନଟା ବହୁତ ବଢ଼ିଆ ଆସେ। ତ ଏବେ ଆମେ ଆମର ଯେଉଁ ମାଛକୁ ଫ୍ରାଏ କରିକି ରଖିଥିଲେ ତାକୁ ଏବେ ଦେଇଦେବା। ଝୋଳ ପୁରା ଫୁଟୁଥିବ, ଆପଣମାନେ ମାଛ ପକାଇବେ, ବିଲକୁଲ ବି ଫ୍ଲେମ୍କୁ ଲୋ କରିବେନି, ହାଇ ଫ୍ଲେମ୍ରେ ରଖିବେ। ଆଉ ଏବେ କଞ୍ଚା ଲଙ୍କା 3-4ଟା ଚିରିକି ଟିକେ ମଝିରୁ ଦେଇଦେବେ, ଆଉ ବଢ଼ିଆ ଟେଷ୍ଟ ଆସିବ ଏଇ ଯେଉଁ ବେସରରେ କଞ୍ଚା ଲଙ୍କାର ଟେଷ୍ଟଟା। ଏବେ ନା ହାଇ ଫ୍ଲେମ୍ରେ ଆକୁ ଆମେ କଭର କରିକି ଛାଡ଼ିବା ପାଖାପାଖି 2ରୁ 3 ମିନିଟ୍ ପାଇଁ। ଏବେ ଆମର ତରକାରୀ ଫୁଟିବାର 2-3 ମିନିଟ୍ ଏଠି ହେଇଗଲାଣି। ତ ମୁଁ ଏବେ ଲିଡ୍କୁ କାଢ଼ିକି ଦେଖୁଛି ତରକାରୀ କେତେ ବଢ଼ିଆ ସେ ଫୁଟୁଛି। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମର ଟମାଟୋ। ଟମାଟୋ ଏଠି ମୁଁ 2ଟା ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ ବଡ଼ ବଡ଼ ପିସେସ୍ରେ ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣମାନେ ଭାବୁଥିବେ ଟମାଟୋ ପଛରେ କାହିଁ ଆଡ଼୍ ହେଲା। ଏମିତି ଯଦି ଆପଣମାନେ ଟମାଟୋ ପଛରେ ଦେଉଛନ୍ତି, ତାହେଲେ ଝୋଳରେ ଟମାଟୋ ସିଝିଯିବ, କିନ୍ତୁ ଗୋଟା ଗୋଟା ହେଇକି ଥିବ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ କିଛି ଧନିଆ ପତ୍ର ବି ପକାଇଦେବେ, ଆଉ ଥରେ କଭର କରିଦେବେ ଆଉ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ଆମ ମାଛ ତରକାରୀ ଏଇଠି ପୁରାପୁରି ରେଡ଼ି ହେଇଗଲାଣି। ଯେମିତିକି ମୁଁ କହିଥିଲି, ଟମାଟର ଆମର ଏଠି ଗୋଟା ଗୋଟା ହେଇକି ମାତ୍ର ସିଝିଛି। ଆଉ ତା ସହିତ କିଛି ଧନିଆ ପତ୍ର ଆମେ ଶେଷରେ ଦେଇଦେବା। ଆଉ ହାଲକା କି ଆପଣମାନେ ଟିକେ ଏପଟ ସେପଟ କରିକି ମିଶାଇ ଦେବେ, ଆଉ ପୁରା ରେଡ଼ି ଆମର ମାଛ ତରକାରୀ। ପୁରା ଗରମା ଗରମ ରେଡ଼ି ହେଇଗଲା ଆମର ଗାଁ ଷ୍ଟାଇଲର ମାଛ ତରକାରୀ ବା ମାଛ ବେସର। ଆପଣମାନେ ଏହାକୁ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଗ୍ରେଭି ନା ଯେତିକି ଏବେ ଅଛି, ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ସେଥିପାଇଁ ଆପଣମାନେ ଷ୍ଟାର୍ଟିଂରୁ ବେଶୀ ବହଳା କରିବେନି, ମାନେ ଅଧିକା ଟିକେ ପାଣି ଦେବେ। ଆଉ ବେସରରେ ଏମିତିରେ ଝୋଳ ଟିକେ ରହିଲେ ହିଁ ଖାଇବା ପାଇଁ ଭଲ ଲାଗେ। ମାନେ ଆଳୁ ସିଝା ପଡ଼ିଛି ସେଥିରେ, ଆଉ ଟିକେ ଅଧିକା ଝୋଳ ଥିବ, ଟମାଟୋ ଗୋଟେ ଗୋଟେ ଖଣ୍ଡ ଖଣ୍ଡ ହେଇକି ଥିବ, ଆଉ ଟିକେ ରାଗ ରାଗ ଲାଗୁଥିବ, ବେସରର ଟେଷ୍ଟ ହିଁ କିଛି ଅଲଗା ଆସିଯିବ। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଇଛି। ଆମର ସର୍ଭ କରିବା ପାଇଁ ମାଛ ବେସର ପୁରାପୁରି ରେଡ଼ି ଅଛି। ତାହେଲେ ଆପଣମାନେ ଏ ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।